ବଂଶଧାରା ନଦୀ ଉପରେ ନିର୍ମାଣ ହେବ ପୋଲ। ଗୁପ୍ତ ବୃନ୍ଦାବନ ଭାବେ ପରିଚିତ ଲିହୁରୀ ଗୋପୀନାଥ ମନ୍ଦିରକୁ ଯିବା ଓଡ଼ିଶାବାସୀଙ୍କ ପାଇଁ ସହଜ ହେବ। 460 ମିଟର ଲମ୍ବର ଏହି ପୋଲ ଉଭୟ ଆନ୍ଧ୍ର ଏବଂ ଓଡ଼ିଶା ମଧ୍ୟରେ ରହିଥିବା ପୁରୁଣା ସମ୍ପର୍କକୁ ତାଜା କରିବ। ଏହାଦ୍ୱାରା ଉଭୟ ରାଜ୍ୟ ମଧ୍ୟରେ ବାଣିଜ୍ୟ ବ୍ୟବସାୟ ମଧ୍ୟ ସହଜ ହେବ। ତେଣୁ ଏହି ନଦୀ କୂଳରେ ରହିଥିବା ଉଭୟ ଆନ୍ଧ୍ର ଓ ଓଡ଼ିଶାର ଲୋକେ ଖୁସି ପ୍ରକାଶ କରିଛନ୍ତି। ଏହାସହ ତୁରନ୍ତ ଏହି କାମ ସାରିବା ପାଇଁ ଦାବି କରିଛନ୍ତି। ସରକାର ଏହି ପୋଲ ନିର୍ମାଣ ପାଇଁ ସବୁଜ ସଂକେତ ଦେଇଛନ୍ତି। ଦୀର୍ଘ ଦିନର ଦାବି ପରେ ବଂଶଧାରା ନଦୀ ଉପରେ ବଥବା ଲିହୁରୀ ମଧ୍ୟରେ ନିର୍ମାଣ ହେବ ପୋଲ। ଫଳରେ ଗୁପ୍ତ ବୃନ୍ଦାବନ ଭାବେ ପରିଚିତ ଲିହୁରୀ ଗୋପୀନାଥ ମନ୍ଦିରକୁ ଯିବା ଓଡ଼ିଶାବାସୀଙ୍କ ପାଇଁ ସହଜ ହେବ। ପାରଳା ମହାରାଜ 1800 ମସିହାରେ ବଂଶଧାରା ନଦୀକୂଳ ଲିହୁରୀଠାରେ ଏହି ମନ୍ଦିର ନିର୍ମାଣ କରିଥିଲେ, ଯାହା ପରବର୍ତ୍ତୀ ସମୟରେ ସ୍ୱତନ୍ତ୍ର ପ୍ରଦେଶ ଗଠନ ବେଳେ ଓଡ଼ିଶା ବାହାରେ ରହିଯାଇଥିଲା। ପରବର୍ତ୍ତୀ ସମୟରେ ଏହା ଆନ୍ଧ୍ରରେ ରହିଛି। କିନ୍ତୁ ଏହି ପୋଲ ହେଲେ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଥିବା ବ୍ୟବଧାନ ଯୋଡ଼ି ହୋଇପାରିବ। ଏନେଇ ଗ୍ରାମ୍ୟ ନିର୍ମାଣ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ଏ ବଂଶଧାରା ନଦୀ ଉପରେ ଆମର ଗୋଟେ ବ୍ରିଜ୍ ପ୍ରୋଜେକ୍ଟ ଆପ୍ରୁଭାଲ ହେଇଛି, ତ ଆମେ ଗୋଟେ ଆଲାଇନମେଣ୍ଟ ଫାଇନାଲ କରିବାକୁ ଆସିଥିଲୁ। ଆଉ ଇଏ ପାଇଁ ବୋରିଂ ଫୋରିଂ କାମ ଷ୍ଟାର୍ଟ ହବ, ସେଥିପାଇଁ ଆମେ ଦେଖିବାକୁ ଆସିଥିଲୁ ଏଠି। ଏଇଟା ଆମର କନେକ୍ଟିଭିଟି ସେପଟ ସାଇଡ୍ ଆନ୍ଧ୍ର ରହୁଛି ଲିହୁରୀ, ଏପଟେ ଆମର ଓଡ଼ିଶା ରହୁଛି ବାଥବା। ଆମେ ଦେଖୁଛୁ କୋଉ ଜାଗାରେ ଆଲାଇନମେଣ୍ଟଟା ହେଇପାରିବ।
ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଏବଂ ଦେଶ ସ୍ୱାଧୀନତାକୁ ଇତିମଧ୍ୟରେ 7 ଦଶନ୍ଧିରୁ ଅଧିକ ସମୟ ବିତି ସାରିଥିଲେ ମଧ୍ୟ ଏହି ସ୍ଥାନର ଯେଉଁଭଳି ଉନ୍ନତି ହେବା କଥା ତାହା ହୋଇନାହିଁ। ଏହି ମନ୍ଦିର ଆନ୍ଧ୍ରରେ ରହିଥିବାରୁ ବଂଶଧାରା ନଦୀ ଉପରେ ପୋଲଟିଏ ନିର୍ମାଣ କରିବାକୁ ଲୋକେ ଦୀର୍ଘଦିନ ହେଲା ଦାବି କରି ଆସୁଥିଲେ, ଯାହାକୁ ରାଜ୍ୟ ସରକାର ଉପଲବ୍ଧି କରି ଏହି ସ୍ଥାନରେ 460 ମିଟର ଲମ୍ବର ସେତୁ ନିର୍ମାଣ କରିବା ପାଇଁ ସବୁଜ ସଂକେତ ପ୍ରଦାନ କରିଛନ୍ତି। ଗଜପତି ଜିଲ୍ଲା କାଶୀନଗର ବ୍ଲକ ବଥବା ପୂର୍ତ୍ତ ରାସ୍ତାଠାରୁ ଲିହୁରୀକୁ ଏହି ସେତୁ ଯୋଡ଼ିବ।
ସାର୍, ବହୁତ ଖୁସି ଲାଗୁଛି, ମାନେ ଏତେ ଖୁସି ଲାଗୁଛି ମୁଁ କଥାରେ ମୁଁ କହିପାରିବିନି, କାରଣ ବହୁତ ଦିନର ଦାବି ଥିଲା ଏଇଟା। କାରଣ ଓଡ଼ିଶା ଆଉ ଆନ୍ଧ୍ରକୁ ଆମର ଏତେ ମାନେ ଯେମିତି ଭାଇ ଭାଇ ସମ୍ପର୍କ, ଯେମିତି ନଖ ମାଂସ ଯୋଉ ସମ୍ପର୍କ କହୁଛନ୍ତି, ଆମର ଆଜି ଲିହୁରୀ ଆଉ ବଥରେ ସେ ସମ୍ପର୍କ ଅଛି, ପାରିବାରିକ ସମ୍ପର୍କ ଅଛି, ବାଣିଜ୍ୟିକ ସମ୍ପର୍କ ଅଛି, ବୁଝିଲି। ମୁଁ ବି ଜାଣିଛି, ମୁଁ ଯେତେବେଳେ ପାଠ ପଢୁଥିଲି ଲିହୁରୀ ପିଲା ଆସୁଥିଲେ ଆମର ଗରିନ୍ଦା ସ୍କୁଲ, ଏମଇ ସ୍କୁଲ ପଢିବା ପାଇଁ। ହଁ, ଆଜି ବର୍ତ୍ତମାନ ସେମାନେ ବି ଅଛନ୍ତି, ନଦୀ ପାର ହେଇକି ଆସୁଥିଲେ। ବର୍ଷା ଦିନରେ ସେମାନଙ୍କୁ ବହୁତ ଅସୁବିଧା ସମ୍ମୁଖୀନ କରିବାକୁ ପଡୁଥିଲା।
ଆଗର ବୋଲେ ଏ ବଂଶଧାରା ନଦୀଟା ବହୁ ବଡ଼ ନଦୀ ଆଜ୍ଞା, ଏଟା ସାମାନ୍ୟ ନଦୀ ନାହିଁ। ପାଣି ବେଶୀ ଏସବୁ ଖରାଦିନ ମଧ୍ୟ ଶୁଖିବନି, ପାଣି ରହିବ ଏତେ ପାଣି। ଆମେ ଯିବା ଆସିବାର ଇଆଡ଼େ ଆନ୍ଧ୍ର ଓଡ଼ିଶାକୁ ଆମର ବେଶୀ କୁଣିଆ ଅଛନ୍ତି, ବେଶୀ ସମ୍ପର୍କ ଅଛି। ଆମର ଏ ପାଖରେ ଆମର ନିବିରି ଗାଁ ଅଛି, ସେ ଗାଁରେ ଆମର ଗଜପତି ମହାରାଜଙ୍କର ମନ୍ଦିର ଅଛି। ସେତେବେଳେ କୃଷ୍ଣଚନ୍ଦ୍ର ଗଜପତି ସାର୍ ଥିଲାବେଳେ ଏ ମନ୍ଦିର ପାଇଁ ଗୋଟେ ଟ୍ରେନ୍ ଲାଇନ୍ ପକେଇଥିଲେ ଆଜ୍ଞା, ଗୁଣପୁର ପାଇଁ, ଖାଲି ଏ ମନ୍ଦିର ପାଇଁ କରିଛନ୍ତି ବୋଲେ ଆମର ଅଜାମାନେ କହୁଥିଲେ, ଆମେ ତ ଜାଣିନୁ।
ପାରଳା ଖେମୁଣ୍ଡି ମହାରାଜ ଜଗନ୍ନାଥ ଦେବଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିବା ଏହି ମନ୍ଦିର ପରିଚାଳନା ପାରଳା ମହାରାଜ ହିଁ କରୁଛନ୍ତି। ଦୋଳଯାତ୍ରା ଏବଂ କାର୍ତ୍ତିକ ମାସରେ ଏଠାରେ ହବିଷ୍ୟାଳିଙ୍କ ଭିଡ଼ ଜମେ। ପ୍ରତ୍ୟେକ ଦିନ ଶ୍ରଦ୍ଧାଳୁମାନେ ଆନ୍ଧ୍ରପଟେ ଥିବା ଏକ କଚ୍ଚା ରାସ୍ତାରେ ଆସି ଠାକୁରଙ୍କ ଦର୍ଶନ କରି ଫେରିଥାନ୍ତି। ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ପାରଳା ମହାରାଜ କୃଷ୍ଣଚନ୍ଦ୍ର ଗଜପତି ଚିନ୍ତା କରି 1900 ମସିହାରେ ନୌପଡ଼ା ପାରଳା ଖେମୁଣ୍ଡି ନେରୋଗେଜ ରେଳପଥକୁ ଗୁଣୁପୁର ଯାଏଁ ସମ୍ପ୍ରସାରଣ କରିବା ବେଳେ ଲିହୁରୀଠାରେ ଗୋଟିଏ ଷ୍ଟେସନ କରିଥିଲେ। ଆଜି ଯାଏଁ ଲୋକେ ସେହି ଷ୍ଟେସନରେ ଓହ୍ଲାଇ ବଂଶଧାରା ନଦୀ ଭିତର ଦେଇ ବିପଦ ସଂକୁଳ ଅବସ୍ଥାରେ ଠାକୁର ଦର୍ଶନ ପାଇଁ ଯାତାୟାତ କରିଆସୁଛନ୍ତି। ଦୀର୍ଘ ବର୍ଷ ପରେ ସ୍ଥାନୀୟ ଲୋକଙ୍କ ଦାବି ଆଂଶିକ ଭାବେ ପୂରଣ ହୋଇଥିବାରୁ ରାଜ୍ୟ ସରକାରଙ୍କ ଏଭଳି ପଦକ୍ଷେପକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।
ଆମର ଏ ଲିହୁରୀ ମନ୍ଦିରକୁ ପ୍ରାୟ ଓଡ଼ିଆ ଓଡ଼ିଶାରୁ ବେଶୀ ଆସିବେ। ଓଡ଼ିଶାରୁ ଆସୁଛନ୍ତି, ମଧ୍ୟପ୍ରଦେଶରୁ ଆସୁଛନ୍ତି, ଆମର ବାବାଜୀ ବୈଷ୍ଣବ ସମସ୍ତେ ଆସୁଛନ୍ତି ଟିକେ। ଏଇଟାକୁ ମହାରାଜ କରିଥିଲେ ସେତେବେଳେ, ଜଗନ୍ନାଥ ଦେବ କରିଥିଲେ ମନ୍ଦିର। ଏବେ ବି ତାଙ୍କେ ଚଲାଉଛନ୍ତି ମନ୍ଦିର। ଏବେ ଆମର ଯୋଉ ମହାରାଣୀ ଅଛନ୍ତି, ପାରଳାଖେମୁଣ୍ଡି ମହାରାଣୀ ଚଲାଉଛନ୍ତି ମନ୍ଦିର।
ଦୀର୍ଘ ବର୍ଷ ପରେ ବଂଶଧାରା ନଦୀ ଉପରେ ପୋଲ ନିର୍ମାଣ ହେବା ପରେ ଏହି ଅଞ୍ଚଳର ସାଂସ୍କୃତିକ, ସାମାଜିକ ଏବଂ ବ୍ୟବସାୟିକ ବିକାଶ ହେବ, ଯାହାକୁ ନେଇ ସ୍ଥାନୀୟ ଲୋକେ ଖୁସି ଅଛନ୍ତି।
ଗଜପତିରୁ ରୂପେଶ କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।